ନମସ୍କାର, ମୁଁ କାଜଲ ନାୟକ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ର ସେକ୍ରେଟାରୀ। ଦେଖନ୍ତୁ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ଶିଶୁକନ୍ୟାକୁ ନେଇ ଗୋଟେ କିନ୍ନର ଫେରାର ହେଇଥିଲା ବୋଲି ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ମାନେ ଘୁରି ବୁଲୁଛି। ତ ଠାକୁରମୁଣ୍ଡା ପୋଲିସରୁ ଫୋନ୍ ଆସିଥିଲା ଆମକୁ କି ଆପଣଙ୍କ ଅଞ୍ଚଳରୁ ଜଣେ କିନ୍ନର ଗୋଟେ ଶିଶୁକନ୍ୟାକୁ ଧରିକି ପଳେଇଛି। ସେ ଠାକୁରମୁଣ୍ଡା ବସ୍ ଚଢ଼ିକି ଯାଜପୁର ଅଭିମୁଖେ ଆସି ଯାଜପୁର ରୋଡ଼ରେ ଓହ୍ଲେଇଛି ବୋଲି ବସ୍ କଣ୍ଡକ୍ଟର ସୂତ୍ର ଖବର ସୂତ୍ର ମିଳିଛି। ତ ଏଇଟା ତ କେବେ ସମ୍ଭବ ନୁହଁ ଯେ ଏଇଟା କିନ୍ନର ସମ୍ପ୍ରଦାୟ ପୁରା ବଦନାମୀ ହେଉଛି। ସେଟା ଆମେ ବି ଆମର ଯାଜପୁର ଜିଲ୍ଲାର ଯେଉଁ କିନ୍ନର ସମ୍ପ୍ରଦାୟ ମାନେ ଅଛି, ମୁଁ ଆଉ ମୋର ଅନ୍ୟମାନେ ଟିମ୍ ମଧ୍ୟ ଆମେ ବିଭିନ୍ନ ଜାଗାରେ ଛାନଭିନ କରିଛୁ। ମଧ୍ୟ କାଲି ରାତିଠୁ ଅନ୍ୟ ବିଭିନ୍ନ ଜାଗାରେ, ଯାଜପୁର ରୋଡ଼ର ବିଭିନ୍ନ ଜାଗାରେ ଆମେ ଛାନଭିନ କରିବା ସତ୍ତ୍ୱେ ଆଜି ସକାଳୁ କାଚକୁଡ଼ି ସାହିରେ ଛଦ୍ମବେଶୀ, ଯିଏ କିନ୍ନର ବେଶ ଛଦ୍ମବେଶୀ ପୁରୁଷ ନିଜ ପେଟ ପାଟଣା ପାଇଁ କାମ କରିପାରୁନଥିବା, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତ ସେଇଭଳି ପୁରୁଷ କିନ୍ନର ବେଶଭୂଷାକୁ ନେଇକି ଏଭଳିଆ ପିଲା ଚୋରି ମାନେ କରିକି ଆଣିକି ଜଣେ ଗୋଟେ ଜଣେ ଘରେ ରଖିଥିଲେ ଯେ ଆମେ କାଚକୁଡ଼ି ପାର୍କ ସାଇଡ଼, ପାର୍କ ପାଖରେ ଯେଉଁ ପରିତ୍ୟକ୍ତ ଘର ଯେଉଁ ରହିଛି, ସବୁ ବିଭିନ୍ନ ଅସାମାଜିକ କାରବାର ହେଉଥିବା ଘରେ, ସେଇ ଘରେ ରହୁଥିଲେ। ଆମେ ସେଇଠୁ ହିଁ ରେସ୍କ୍ୟୁ କରିଛୁ। ପାର୍କ ସାମ୍ନାରୁ ଧରିକି ଆସିକି ଆମେ ଆଦର୍ଶ ଥାନା ପୋଲିସକି ହ୍ୟାଣ୍ଡ ଓଭର କରିଛୁ। ଆମେ ଖବର ପଠାଇଛୁ, ଯେଉଁ ଠାକୁରମୁଣ୍ଡା ଥାନାକୁ ଖବର ଦେଇଛୁ, ପିଲାକୁ ଆମେ ଉଦ୍ଧାର କରୁଛୁ ବୋଲି। ମୁଁ ବାରମ୍ବାର ଗଣମାଧ୍ୟମରେ ଏ କଥା କହିବାକୁ ଚାହୁଁଛି, କିନ୍ନର ନୁହେଁ, ସେ ଛଦ୍ମବେଶୀ ପୁରୁଷ। ପୁରୁଷମାନେ ଆପଣ ଜାଣିଥିବେ, ଯାଜପୁର ଅଞ୍ଚଳରେ ବିଭିନ୍ନ ପୁଅ ପିଲାମାନେ ଶାଢ଼ୀ ପିନ୍ଧିକି ଘରେ ବସିକି ଚୋରି କରୁଛନ୍ତି, ତସ୍କରୀ କରୁଛନ୍ତି, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସେ କିନ୍ନର ସମ୍ପ୍ରଦାୟ ସବୁବେଳେ ସମାଜରେ ମଙ୍ଗଳ ପାଇଁ ଆଉ ଲୋକ ମଙ୍ଗଳ ହିତ କାମ କରନ୍ତି। କିନ୍ନର କେବେ ଅନୈତିକ କାର୍ଯ୍ୟରେ କେବେ ଲିପ୍ତ ରୁହନ୍ତି ନାହିଁ। ମୁଁ ଏ କଥା ଗଣମାଧ୍ୟମ ବାରମ୍ବାର କହୁଛି। ଯେହେତୁ କିନ୍ନରମାନେ ସବୁବେଳେ ସମାଜରେ ଭଲ କାମ କରିଆସିଛନ୍ତି, ଆମେ ସମାଜରେ ସବୁବେଳେ ସୋସିଆଲ ୱାର୍କ କାମ କରୁଛୁ, ସମାଜରେ ମଙ୍ଗଳ ପାଇଁ କାମ କରୁଛୁ। ଏଭଳି ଯିଏ ଅନୈତିକ କାର୍ଯ୍ୟ କରୁଛି, କେବେ ବି ଏମାନଙ୍କୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଆମେ ନିଶ୍ଚିନ୍ତ ୟା ପ୍ରତି ଆମେ ସରକାର ପାଖରେ ଦାବି ରଖୁଛୁ, ୟାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକ କଠୋର କଠୋର ଦଣ୍ଡ ମିଳିବା ପାଇଁ ଦରକାର।